ହ୍ୟାଲୋ ଗାଇଜ୍, କେମିତି ଅଛ ସମସ୍ତେ? ଭଲ ଅଛ ନା? ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସେମିତି ଭଲରେ ଥାଅ। ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା। କିଛିଟା କାରଣ ହେତୁ ୟୁଟ୍ୟୁବରେ ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନି। ଆଜି ଗୋଟେ ଛୋଟ ବ୍ଲଗ କରୁଛି। ଆମ କଲେଜ ଆଇଟିଆଇର ଲାଷ୍ଟ ଡେ, ସେଥିପାଇଁ ଗୋଟେ ସୁନ୍ଦର ବ୍ଲଗଟେ କରୁଛି। ଯଦି ବ୍ଲଗଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫଲୋ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବ୍ଲଗକୁ ଷ୍ଟାର୍ଟ କରିବା। ତାହେଲେ ଆମେ ପାଖାପାଖି ନିୟର ଷ୍ଟେସନ ହେଉଛି ଜେନାପୁର। ଇଏ ହେଉଛି ଜେନାପୁର, ବହୁତ ପୁରୁଣା ଷ୍ଟେସନ।
ଏ ର ର, କାଇଁ ଅଭଦ୍ର ଭଳିଆ ଦାନ୍ତ ଦେଖୁଛୁ? ଏ ଷ୍ଟେସନ ବଜାର ଗୀତଟା ଟିକେ ବଜେଇ ଦିଅନି।
ଷ୍ଟେସନ ବଜାର ଝିଅଟି।
ଏ ର, କାଇଁ ଏତେ ବ୍ୟସ୍ତ ହଉଛୁ? ଷ୍ଟେସନରେ କୋଉଠି କ'ଣ ଝିଅ ଅଛନ୍ତି? ଟ୍ରେନ୍ ଆସୁ, ଟ୍ରେନରେ ଝିଅ ଅଛନ୍ତି ନା। ଖାଲି ତ କନ କନ ଆଉ।
ତୁମାରା ନଖା କ୍ୱାଲିଟି।
ଭାଟ ବେ, କ୍ୱାଲିଟି ଫ୍ୱାଲିଟି କିଛି ନାହିଁ। ତୁ କ'ଣ ଝିଅ ମାପିବା ଯନ୍ତ୍ର ରଖିଛୁ, କ୍ୱାଲିଟି ଏଠି ଟେଷ୍ଟ କରୁଛୁ? ହ୍ୟାଲୋ ଗାଇଜ୍, ଇଏ ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟରେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଭାଇ, ଚାଲେ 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 ଭାଇ, ଚାଲେ।
ମଙ୍ଗଳି, ଟିକେ ହାଇ କରିଦିଅ, ଦେଖାଯାଉନି। ହେଇଲୋ ବାପ, ଫୋକସ୍ ପାଉନି ଏତେ ଦୂରରୁ। ହଁ, ବିଷ୍ଣୁ।
ନାଇଁ, ଆଇଫୋନ ଟା ନେଇ।
ହଁ।
ନାଇଁ, ୟୁଟ୍ୟୁବ ୟୁଟ୍ୟୁବର।
ପୁରା ଗୋଟେ ଡାଇରେକ୍ଟ ଗୋଟେ ଭିଡ଼ିଓ ଅଛି। କେଉଁଝର ଗାଡି ଆସୁଛି ଆମର। ହେଇ ବା, ଆଇଟିଆଇ ପରୀକ୍ଷା। ହଁ, କୁଆଡେ ଚାଲିଲ? କାହିଁକି? ଓହୋ, ଭଲ ହେଇନି ତାଙ୍କ ଦେହ? ବର୍ତ୍ତମାନ ନୂଆ ମେମୋ କେଉଁଝର ପାସେଞ୍ଜର ଆସି ଧୀରେ ଧୀରେ ଷ୍ଟେସନ ପାଖାପାଖି ପହଞ୍ଚିବାକୁ ଯାଉଛି। ଆଇସିଏଫ୍ କୋଡ ପୁରା ଡିସପ୍ଲେ ଚାଲୁଛି। ଦେଖନ୍ତୁ, ଆଗରେ ଟ୍ରେନ୍ ଆଗରେ ଗୋଟେ ଡିସପ୍ଲେ ରହିଛି। ପୁରା ଅତ୍ୟାଧୁନିକ ଟ୍ରେନ୍ ଇଏ। ଆମେ ବର୍ତ୍ତମାନ ଆଗକୁ ଯିବୁ। ଟିକେଟ ଫିକେଟ ଯେହେତୁ କରାହେଇନି, ଲୁଚା ଲୁଚି କରିକି ଆଗକୁ ଯିବୁ। ପୁରା ଟୋଟାଲ ସ୍ମାର୍ଟ ଟ୍ରେନ୍, ପୁରା ସିସିଟିଭି।
ଆରେ।
ଭାଇ, ଟିକେଟ କରିଛ ନା ନାଇଁ? ଟିକେଟ କରିଛ ନା ନାଇଁ? କରିଛ ନା ନାଇଁ? ତାହେଲେ ତମ ବାଟରେ ଏଠି ଚେକିଂ କରାହବ ଆଉ।
ଆରେ, ସବୁ ଲୋକ ଫ୍ରି ଅଫ କଷ୍ଟ ରେଟ୍ରେ ଯାଆନ୍ତି ହେଲା। ଅଧିକ ବହୁତ କମ ଲୋକ ଟିକେଟ କାଟନ୍ତି।
ଆରେ, ବକ୍ସ ଗୁରା କାହିଁ ଯୋଉରା ବାଜୁଥିଲା କହୁଥିଲୁ କାଇଁ? ଆମ ଷ୍ଟେସନ ନାଁଟା ଟିକେ ଦେଖେଇଦବା ନା।
ଦେଖ ଦେଖ ଦେଖ, ଏଇଟା ବାଜେ।
ହଁ, ବକ୍ସ।
22450।
ଆଉ କ୍ୟାମେରା?
ଏସି ଦିଟା ଲାଗିଛି ମଝିରେ।
ଆଁ?
ଏସି ଦିଟା ଲାଗିଛି ମଝିରେ।
ଏସି ଦିଟା ଆମ ଏସି ସାର୍ କୋଉଠି ଲାଗିଛି ଆମ ମଝିରେ?
ଆରେ, ଏଇଟା ସିସିଟିଭି, ସିସିଟିଭି।
ହଁ, ସିସିଟିଭି।
ଏଇଟା ଭଲ, ସିସିଟିଭି ଦେଇଛନ୍ତି, ଭଲ କରିଛନ୍ତି, ନହେଲେ କି ନେଇକି ପଳେଇବା।
ଆଉ ଥରେ ମୁଁ ଫୋକସ୍ କରୁଥିଲି। ସିସିଟିଭି ଲାଗିଛି, ଫ୍ୟାନ୍ ଲାଗିଛି, ବକ୍ସ ଲାଗିଛି, ଏଠି ଡିସପ୍ଲେ ଲାଗିଛି। ଡିସପ୍ଲେ ଲାଗିଛି ମାନେ
ଦେଖ।
ଭାଇ, ବାଦାମ ଦିଟା ଦେବେ।
ଉଡୁନ ଟିକେ, ମୁଁ ଟିକେ ସାଇଡ୍ ଯାଏ।
ଛତିଆଟା ଯିବ।
ଟିକେ ଉଡୁ, ହେପଟକୁ ଛିଡ଼ା। ବର୍ତ୍ତମାନ ଆମର ଜେନାପୁର ଷ୍ଟେସନ ଧୀରେ ଧୀରେ ଛାଡ଼ିଲେ।
ଛାଡ଼ିଲେ।
ଭାଇ, ମୋବାଇଲ ଗଳି ପଇଲେ ଆଉ
ୟୁଟ୍ୟୁବରେ ଆଉ ଆସିପାରିବନି।
ଭାଇ, ୟୁଟ୍ୟୁବର କହିଛନ୍ତି କଣ ଖାଲି ଏମିତି ଓଳିକି କରିବା ପାଇଁ? ଆଁ?
ହଁ।
ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କରିବ କଣ?
ଦେଖିବ ନା, ତମ ପାଖକୁ ଲିଙ୍କଟା ପଠେଇମି ଯେତେବେଳେ ଦେଖିବ ନା, ପୁରା ଟୋଟାଲ ତା ବଦନ ଯଦି ଚେଞ୍ଜ ନ କରିଦେଇଛି। ତେରେ ଚମ୍ ଚମ୍ ପାୟଲିଆ। ମୁଁ ତ ଏଟା ଫାଷ୍ଟ ସେଇଠୁ କ୍ଲିପଟା ସେଇଠି ସୁଟିଂ ହେଇଛି। ମଣ୍ଟୁ, ଏଇଠୁ ଫାଷ୍ଟ ସୁଟିଂ ହେଇନି। ହଁ।
ପରବର୍ତ୍ତୀ ଷ୍ଟେସନ ଧାନମଣ୍ଡଳ। ଚଳନ୍ତା ଟ୍ରେନ୍ ଭିତରେ ଥାଇ ବାହାରକୁ ନଇଁବା କିମ୍ବା ବାହାରକୁ ଡେଇଁବା ଅନୁଚିତ। ଆବଶ୍ୟକ ନଥିଲେ ଫ୍ୟାନ୍ ଏବଂ ଲାଇଟ୍ ସୁଇଚ୍ ବନ୍ଦ କରି
ଚଲାନ୍ତୁ ନାହିଁ। ଆବଶ୍ୟକ ନଥିଲେ ଫ୍ୟାନ୍ କିମ୍ବା ନାଇଁ ନା, ମୁଁ ସେ ସ୍ପିକରଟା ଦେଖୁ।
ଉଲ୍ଲଂଘନ କରୁଥିବା ବ୍ୟକ୍ତି ହେଲା, ତା ରୁଲ ଉଲ୍ଲଂଘନ କରୁଛି, ଡୁବୁଛି ବାହାରକୁ।
ଇଏ ରୁଲ ଉଲ୍ଲଂଘନ କରୁଛନ୍ତି ଏ ବ୍ୟକ୍ତି। ଆବଶ୍ୟକ ନଥିଲେ ଡୋର ସାମ୍ନାକୁ ଯାଆନ୍ତୁ ନାହିଁ।
ମଣ୍ଟୁକୁ ଟିକେ ଭଲ ଲାଗି ମୁଁ ଫୋକସ୍ କରେ।
अगला स्टेशन धानमंडल।
ଆଗିଲା ଷ୍ଟେସନ ଧାନମଣ୍ଡଳ।
ଘୁରିକି ଆସିବା ପଛ ଆଡୁ।
ଏଇଟା ମୁଁ ଆଉ କଣ ଦେଖିବି? ଏକରୁ ଲାଇଟ୍ ପାଉଛି। यात्रीगण ध्यान दीजिए, धानमंडल स्टेशन आ गया है। ଦୟାକରି ଏଇଠି ସବୁ ପିଲେ, ITI ପିଲେ ଓହ୍ଲେଇ ପଡ଼ନ୍ତୁ। ଯେଉଁମାନେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ଦଣ୍ଡନୀୟ ଅପରାଧ। ଏଇ ପଛପଟେ ଦେଇ ଗଳିକି ପଳାନ୍ତୁ। ହେଇଗଲା ଧାନମଣ୍ଡଳ ଷ୍ଟେସନ।
ଗାଡିରୁ ଓଲା ଉତର।
ଉତର, ଉତର। ଏ ପୁଅ, ଟିକେଟ, ଟିକେଟ ଦିଅ, ଟିକେଟ ଦିଅ।
ଏଇ ଆକୁ ଦେଖା, ପଛରେ ଦେଖା, ପଛରେ।
ଏ ପୁଅ, ଟିକେଟ, ଟିକେଟ କାଇଁ ଟିକେଟ?
ଟିକେଟ नहीं है।
ଇଏ ହେଇଯାଇଛି ବର୍ତ୍ତମାନ ଆମର ଧାନମଣ୍ଡଳ ଷ୍ଟେସନ। ଏଠୁ ଆଉ 400-500 ମିଟର ଦୂରରେ ଆମ ହାଇ ଫାଇ ITI college. ହେ ଶହେଟି ଗୋଟେ RPF କଣ ଠିଆ ହେଇଛି।
ଏଠି ସେ ଭାଷା ଟିକେ ଖରାପ କରିଦେଲା, ମୁଁ ସେଇଥିପାଇଁ ଟୁଁ ପାଟିରେ କରିଦେଉଛି।
ଆମେ ଏକରେ ପଳେଇବା। ଏଇପଟେ ଏଇ RPF ଏଠି ଛିଡା ହେଇଛି ଦେଖନ୍ତୁ ଗୋଟେ ଷ୍ଟେସନରେ। ତେଣୁକରି ଆମେ ବିନା ଟିକେଟ ବେଲା ତ ସେପଟେ ଲୁଚିକି ପଳେଇବା। ଆମେ ଏଇପଟେ ପଳେଇଛୁ, ଯିଏ ତାର ଠିଆ ହେଲେ ଏଠି ମଣ୍ଟୁ ସିଏ ଏଠି ବସି ପଇଲେଣି। ବର୍ତ୍ତମାନ ଆମ ନିଜ ଟ୍ରେନଟି ଛାଡ଼ି ଦେଇଛି, ଯୋଉଥିରେ ଆମେ ବିନା ଟିକେଟ ଆସିଥିଲୁ। ଏଇଟା ଚୋର ରାସ୍ତାଟା। ମଣ୍ଟୁ କହୁଛନ୍ତି ଏଇଟା ଚୋରି ରାସ୍ତା, ମାନେ ଯିଏ ବିନା ଟିକେଟ କରିବେ ସେ ସବୁ ଏଇପଟରେ ଆସିବେ।
भाई, लाइक एंड सब्सक्राइब कर देना।
ଏଟା ଜୋରରେ ଶୁଭିଲାନି।
भाई, लाइक एंड सब्सक्राइब कर देना।
ଯାଅ, thank you.
वो लाल कलर का जो बटन है ना, उसको दबा के मारना।
ଆରେ ସିଏ ସବୁ କୁଆଡେ ଗଲେ? ସେପଟେ ରହିଗଲେ ବୋଧେ।
वो सब डर के बैठ गए हैं वहाँ पर। हम लोग बच्चे बच्चे है ना, हमें डर किसको नहीं है।
ଆମେ ଚୋରା ବାଟରେ ପଳେଇବା। ଏମିତି ସୁନ୍ଦର ଲୋକେସନ ଦେଖନ୍ତୁ, ଧାନମଣ୍ଡଳ ଷ୍ଟେସନ, ପୁରା ପାହାଡ଼। ଏଠି ଯୋଉଠି ଆମର ଲକ୍ଷ ଲକ୍ଷ ଏବଂ କୋଟି କୋଟି ବସିଛନ୍ତି ଗେଣ୍ଡାଳିଆ ପକ୍ଷୀ। ଦେଖନ୍ତୁ, ପତ୍ର ଗୋଟାକେ ଗେଣ୍ଡାଳିଆ ଗୋଟେ, ଆଉ ତଳ କିଛି ଅବସ୍ଥା ନାହିଁ। ପୁରା ୱାଣ୍ଡରଫୁଲ ବାସ୍ନା, ୱାଣ୍ଡରଫୁଲ ବ୍ୟୁଟିଫୁଲ ବାସ୍ନା। ଦେଖନ୍ତୁ କେତେ ମାତ୍ରାରେ ଏଠି ବସିଛନ୍ତି ଗେଣ୍ଡାଳିଆ, ପୁରା ପତ୍ର ଗୋଟାକେ ଗେଣ୍ଡାଳିଆ ଗୋଟେ। ଉଡ଼ିଗଲେ ଗେଣ୍ଡାଳିଆ ଛାଡ଼ି ଦେ। ହଁ। ଏ ଧାନମଣ୍ଡଳ ଷ୍ଟେସନ ପାଖର ଦୃଶ୍ୟ। ସେ କୁଆଡେ ଗଲେ ସବୁ? ଏଟା ପାଟିରେ ଡଟପେନଟା କାମୁଡା ହେଇଛି, ତାର ରହସ୍ୟ କଣ ଅଟେ?
ନା।
ହଁ।
ମୋର ବାଲାନ୍ସ କରିବ, ମୁଁ ସବସ୍କ୍ରାଇବର।
ହେଇପା ଦେଖିବା କେମିତି ବଢିପାରିବ, କେମିତି?
ସବୁ।
ନା, ସେଇଟା ଫେକ୍ ସବସ୍କ୍ରାଇବର ହେଇଯିବେ।
ପଇସା ମିଳିବନି?
ନା।
ନା।
ମିଛ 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 ସମ୍ପର୍କ।
କହୁଛେ ସତରେ।
ଏଟା ବୋଧେ ଆଇଟିଆଇର ଆଜି ଶେଷ ଦିନ, ଗୋଟେ ଭିଡିଓ ସେଇଥିପାଇଁ ହେଇଯାଉଛି ଆଉ।
ନା ଭାଇ, ନା ଭାଇ, ନା ନା ଭାଇ।
ହଁ, କଣ ନା କଣ? Hero hero.
ଆସେ, ଯିବା ଆସେ। ଟୋଟାଲ ଲାଇଭ ସୁଟିଂ ହଉଛି। କଲେଜର ଶେଷ ଡେ, ସବୁ ଛୁଆ ବାହାରୁଛନ୍ତି। ଆମ କଲେଜ ଦେଖିଲେ ହସ ଲାଗୁଛି। କୁଆଡେ ଯାଉଛ? କୁଆଡେ ଯାଉଛ? ଆରେ, କୁଆଡେ? ଇଏ ସ୍କୁଲ ଛକକୁ ଗଲେ।
କାଲି ଗର୍ଲଫ୍ରେଣ୍ଡ ପଠେଇଛି ବୋଧେ।
ଏକରୁ ମଣ୍ଡୁ ମୁଣ୍ଡା ବାହାର କରିଦିଅ। ସରିଗଲା କିଛି। ମୁନୁ ଭାଇ ଆମକୁ ବର୍ତ୍ତମାନ ଷ୍ଟେସନରେ ଟିକେ ଡ୍ରପ୍ କରିବା ପାଇଁ ଆସୁଛନ୍ତି, ନହେଲେ ଚାଲି ଚାଲି ଏତେ ବାଟ ଆସିଥାନ୍ତୁ। ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ଏଇ ଆମେ ଚୋରା ରାସ୍ତାରେ ଯିବୁ। ଆମେ ଟିକେଟ କରିବୁ ନା, ଚୋରା ବାଟରେ ଯିବୁ ଆମେ। ହଁ, ଏଇଠି ଛାଡ଼ିଦିଅ।
ପୁଣି ଯାଇକି ରଗଡ଼ିରେ ଭେଟ ହବ।
ପୁଣି ଯାଇକି ରଗଡ଼ିରେ କୋଉଦିନ ଭେଟ ହବ। ରଗଡ଼ି ସେଇଠି ଯଦି ହବ, ବେଳେ ପଇଲେ ଆମେ ରଗଡ଼ି ଜେଲ ବି ଯାଇପାରିବା। ହଉ ଭାଇ, ବାଏ। ଯଦି ବ୍ଲଗଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫଲୋ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ।